You are watching ABS News Bulletin.
ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲକୁ ଜେଲରେ ମାଡ଼ ମାରିଥିବା ଅଭିଯୋଗ ହୋଇଥିବା ସୂତ୍ରରୁ ଖବର ମିଳିଛି। ପୁଞ୍ଜିଲାଲ ଅଭିଯୋଗ କରିଛି ଯେ ଜେଲରେ ତାହାକୁ ଶାଗ ଭାତ ଖାଇବାକୁ ଦିଆଯାଉଥିଲା। ଏହି ବିଷୟରେ ସେ ଜେଲରକୁ ଅଭିଯୋଗ କରିଥିଲା, କିନ୍ତୁ ଜେଲର ଏହା ଶୁଣିବା ବଦଳରେ ତାକୁ ଗାଳିଗୁଲଜ କରିଥିଲେ। ଏହି ଘଟଣା ଶୁଣି ସୁପରିଟେଣ୍ଡେଣ୍ଟ ହସ୍ତକ୍ଷେପ କରିଥିଲେ, କିନ୍ତୁ ପୁଞ୍ଜିଲାଲ ଏବଂ ସୁପରିଟେଣ୍ଡେଣ୍ଟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଠିକ୍ ଏହି ସମୟରେ ଅଫିସରଙ୍କ ସମର୍ଥିତ କିଛି କଏଦୀ ପୁଞ୍ଜିଲାଲ ଉପରେ ଆକ୍ରମଣ କରି ମାଡ଼ ମାରିଥିଲେ। ତେବେ ଘଟଣାକୁ ଆୟତ୍ତ କରାଯାଇଥିଲା। ଏଥିରେ ପୁଞ୍ଜିଲାଲ ସାମାନ୍ୟ ଆହତ ହେବା ଖବର ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଜେଲର ଏବଂ ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ଜଣେ ବିଚାରାଧୀନ କଏଦୀ ଉପରେ ଆକ୍ରମଣ ହେଲା କିପରି? ଯଦି ଅଫିସରଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟୁଛି, ତେବେ ସେମାନଙ୍କ ଅନୁପସ୍ଥିତିରେ କ'ଣ କ'ଣ ଘଟୁଥିବ ବୋଲି ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବଲାଙ୍ଗୀରରୁ ଶୁଭସ୍ମିତା ଗୁରୁ, ABS news.